ଢେଙ୍କାନାଳରେ ସଙ୍କଟରେ ଗଜରାଜ। ବୋମା ଖାଇ ହାତୀ ମୃତ। ବାରହା ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା। ଅସୁସ୍ଥ ପରେ କାମାକ୍ଷାନଗରରେ ଚାଲିଥିଲା ଚିକିତ୍ସା। ତୈଳ ସଙ୍କଟ ଭିତରେ ବାଂଲାଦେଶକୁ ସାହା ଭାରତ। 5000 ଟନ୍ ଡିଜେଲ ରପ୍ତାନୀ। ପ୍ରତିବର୍ଷ 1,80,000 ଟନ୍ ଡିଜେଲ ରପ୍ତାନୀ ପାଇଁ ହୋଇଛି ଚୁକ୍ତି। ଇରାନରେ ଯୁଦ୍ଧ ଯୋଗୁଁ ଆସିପାରୁନି ତେଲ। ସାରା ବିଶ୍ୱରେ ସଙ୍କଟ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପ୍ରଭାବ। ଲୋକଙ୍କୁ ମିଳୁନି ଏଲପିଜି ସିଲିଣ୍ଡର। ଡିପୋରେ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟ ନେଇ ଲୋକଙ୍କ ଭିତରେ ଭାଳେଣି। ଟ୍ୱିନ୍ ସିଟି ସମେତ ରାଜ୍ୟର କିଛି ସ୍ଥାନରୁ ଆସିଲା ଦୃଶ୍ୟ। ତେଲ ଯୋଗାଣକୁ ନେଇ ଆମେରିକା ଇରାନ ମୁହାଁମୁହିଁ। ରପ୍ତାନୀ ଆମଦାନୀରେ ବାଧା ଦେଲେ 20 ଗୁଣା ଅଧିକ ଆକ୍ରମଣ କରିବାକୁ ଟ୍ରମ୍ପଙ୍କ ଧମକ। କଡ଼ା ଜବାବ ରଖିଲା ତେହରାନ। ଯୁଦ୍ଧ ଜାରି ରହିଲେ ହରମୁଜ ଦେଇ ଗୋଟିଏ ଲିଟର ବି ତେଲ ଛାଡ଼ିବୁନି। ରାଜ୍ୟରେ ଖାଲି ପଡ଼ିଛି ଡାକ୍ତରୀ ପଦବୀ। ବିଧାନସଭାରେ ଚିନ୍ତାଜନକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 4607 ପଦବୀ ଖାଲି। ପ୍ରତି ହଜାରରେ ଜଣେ ଡାକ୍ତର ରହିବା ନିୟମ। ରାଜ୍ୟରେ ଅଛନ୍ତି 1265ରେ ଜଣେ ଡାକ୍ତର। 2027 ମାର୍ଚ୍ଚ ସୁଦ୍ଧା ସବୁ ଘରକୁ ଯୋଗାଯିବ ପିଇବା ପାଣି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ରବି ନାୟକ। ବିଧାନସଭା ଆରମ୍ଭରୁ ସ୍ୱାଭାବିକ ଚାଲିଛି ଗୃହ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଚାଷ ଜମିକୁ ପାଣି ନେବା ପାଇଁ ମହାନଦୀ ଖୋଳିଦେଲେ ଚାଷୀ। କଟକ ବାଙ୍କି ଅଞ୍ଚଳର ଚାଷୀଙ୍କ ନିଆରା ଉଦ୍ୟମ। ନଦୀରୁ ଛୋଟ ନାଳ ଖୋଳି ଚାଷ ଜମିକୁ ପାଣି ସଂଯୋଗ କଲେ ଚାଷୀ। ଏବଂ ପୁରୀ ଗୋପ ଥାନା ଅଞ୍ଚଳରେ ପୁଲିସର ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତଦେହ ରଖି ଥାନା ଆଗରେ ଗ୍ରାମବାସୀଙ୍କ ଧାରଣା। ନିମାପଡ଼ା ପୁଲିସ କହିଲା, ମିଛ ଅଭିଯୋଗ କରୁଛନ୍ତି ପରିବାର।